ନମସ୍କାର ବନ୍ଧୁଗଣ, ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଟି-20 ଶୃଙ୍ଖଳା। ଏହି ଶୃଙ୍ଖଳାକୁ ନେଇ ଉଭୟ ଦଳର ସମର୍ଥକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଏକପଟେ ଯୁବ ଏବଂ ଆକ୍ରମଣାତ୍ମକ ଭାରତୀୟ ଦଳ ରହିଥିବା ବେଳେ ଅନ୍ୟପଟେ ଅଭିଜ୍ଞ ଖେଳାଳିଙ୍କୁ ନେଇ ସଜ୍ଜିତ ଆୟାରଲାଣ୍ଡ ଦଳ ମଧ୍ୟ ବଡ଼ ଉଲଟଫେର କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଏହି ଶୃଙ୍ଖଳା ଆରମ୍ଭ ହେବା ପୂର୍ବରୁ ଏମିତି ଏକ ବଡ଼ ବୟାନ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ନଜରକୁ ଆକର୍ଷିତ କରିଛି। ଆୟାରଲାଣ୍ଡର ଅଧିନାୟକ ପଲ୍ ଷ୍ଟର୍ଲିଂ ସିଧାସଳଖ ଭାବରେ ଭାରତର ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ପଲ୍ ଷ୍ଟର୍ଲିଂ କହିବା କଥା, ବୈଭବ ସୂର୍ଯ୍ୟବଂଶୀଙ୍କୁ ଆମେ ଖୋଲିକି ଖେଳିବାକୁ ଦେବୁ ନାହିଁ। ଏହି ଟି-20 ଶୃଙ୍ଖଳାରେ ରନ୍ କରିବା ତାଙ୍କ ପାଇଁ ବହୁତ କଷ୍ଟକର ହେବ। ତେବେ ବନ୍ଧୁଗଣ, ପଲ୍ ଷ୍ଟର୍ଲିଂ କାହିଁକି ଏଭଳି ବୟାନ ଦେଲେ? ଆୟାରଲାଣ୍ଡ ଦଳ ବୈଭବ ପାଇଁ କୌଣସି ସ୍ପେଶାଲ ପ୍ଲାନ୍ ପ୍ରସ୍ତୁତ କରୁଛି କି, ନା କି ଏହା କେବଳ ମାନସିକ ଚାପ ସୃଷ୍ଟି କରିବାର ଏକ ଚାଲ? ଆଉ ଯଦି ବୈଭବ ସୂର୍ଯ୍ୟବଂଶୀ ଏହି ଶୃଙ୍ଖଳାରେ ବଡ଼ ଇନିଂସ ଖେଳିଦିଅନ୍ତି, ତେବେ ପଲ୍ ଷ୍ଟର୍ଲିଂଙ୍କ ଏହି ବୟାନ କିପରି ଉଲ୍ଟା ପଡ଼ିବ? ଆଜିର ଏହି ଭିଡ଼ିଓରେ ଆମେ ଏହି ସମ୍ପୂର୍ଣ୍ଣ ଘଟଣାର ବିସ୍ତୃତ ବିଶ୍ଳେଷଣ କରିବୁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆମେ ଆପଣଙ୍କୁ କହିବୁ କି ଏହି ଶୃଙ୍ଖଳାରେ ବୈଭବ ସୂର୍ଯ୍ୟବଂଶୀ କେତେ ରନ୍ କରିପାରନ୍ତି ଏବଂ କିଏ ଜିତିପାରେ ଏହି ବଡ଼ ଟି-20 ଯୁଦ୍ଧ। ତେବେ ବନ୍ଧୁଗଣ, ଗତ କିଛି ମାସ ଧରି ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ସବୁଠାରୁ ଚର୍ଚ୍ଚିତ ଯୁବ ଖେଳାଳି ହୋଇ ଉଠିଛନ୍ତି। ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ଏବଂ ବଡ଼ ବଡ଼ ସଟ୍ ଖେଳିବାର କ୍ଷମତା ବିଶ୍ୱ କ୍ରିକେଟର ଅନେକ ଦିଗ୍ଗଜଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ଟି-20 ଶୃଙ୍ଖଳା ପୂର୍ବରୁ ଆୟାରଲାଣ୍ଡ ଦଳର ପୂର୍ବତନ ଅଧିନାୟକ ପଲ୍ ଷ୍ଟର୍ଲିଂ ଦେଇଥିବା ବୟାନ ଅନୁସାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ କ'ଣ ଆୟାରଲାଣ୍ଡ ଦଳ ଅଟକାଇ ପାରିବ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆପଣମାନେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ। ଯେତେବେଳେ ବୈଭବ କ୍ରିଜ୍କୁ ଆସନ୍ତି, ସେ ପ୍ରଥମ ବଲ୍ ହିଁ ବୋଲରମାନଙ୍କ ଉପରେ ଚାପ ସୃଷ୍ଟି କରନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଏବଂ ନିର୍ଭୀକ ବ୍ୟାଟିଂ ତାଙ୍କୁ ଅନ୍ୟ ଯୁବ ଖେଳାଳିଙ୍କ ଠାରୁ ଅଲଗା କରିଛି। କିନ୍ତୁ ଏବେ ଆୟାରଲାଣ୍ଡ ଦଳ ତାଙ୍କୁ ରୋକିବା ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ପଲ୍ ଷ୍ଟର୍ଲିଂଙ୍କ ମତରେ ବୈଭବଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ପାୱାର ପ୍ଲେରେ ଆକ୍ରମଣ କରିବା। ସେହି କାରଣରୁ ଆୟାରଲାଣ୍ଡ ବୋଲରମାନେ ତାଙ୍କ ବିରୁଦ୍ଧରେ ଅଫ୍ ଷ୍ଟମ୍ପ ବାହାରେ ଲାଇନ୍ ରଖିବାକୁ ଚାହୁଁଛନ୍ତି। ବନ୍ଧୁଗଣ, କ୍ରିକେଟରେ ଏଭଳି ଘଟଣା ନୂଆ ନୁହେଁ। ଅନେକ ଦିଗ୍ଗଜ ବ୍ୟାଟ୍ସମ୍ୟାନଙ୍କୁ ରୋକିବା ପାଇଁ ବିପକ୍ଷ ଦଳ ବିଶେଷ ଯୋଜନା କରିଥାଏ। ଯେତେବେଳେ ସଚିନ ତେନ୍ଦୁଲକର ଖେଳୁଥିଲେ, ଅଷ୍ଟ୍ରେଲିଆ ଦଳ ତାଙ୍କ ପାଇଁ ଅଲଗା ଫିଲ୍ଡ ସେଟ୍ କରୁଥିଲା। ବିରାଟ କୋହଲିଙ୍କ ବିରୁଦ୍ଧରେ ମଧ୍ୟ ବହୁତ ଯୋଜନା କରାଯାଇଛି। ଏବେ ସେହି ପରିସ୍ଥିତି ବୈଭବ ସୂର୍ଯ୍ୟବଂଶୀଙ୍କ ସହ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶ୍ନ ହେଉଛି, ବୈଭବ କି ଏହି ଚାପକୁ ସାମ୍ନା କରିପାରିବେ? ମୋ ମତରେ ଏହା ବୈଭବଙ୍କ ପାଇଁ ଏକ ବଡ଼ ପରୀକ୍ଷା ହେବ, କାରଣ ଯେତେବେଳେ କୌଣସି ଖେଳାଳି ଉପରେ ବିଶ୍ୱ କ୍ରିକେଟର ନଜର ଥାଏ, ସେତେବେଳେ ତାଙ୍କ ପ୍ରତ୍ୟେକ ଇନିଂସ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ବୈଭବ ଏହି ସିରିଜରେ ଭଲ ପ୍ରଦର୍ଶନ କରନ୍ତି, ତେବେ ସେ କେବଳ ଭାରତର ନୁହେଁ, ବରଂ ବିଶ୍ୱ କ୍ରିକେଟର ଭବିଷ୍ୟତ ଷ୍ଟାର ଭାବେ ନିଜକୁ ପ୍ରତିଷ୍ଠିତ କରିଦେବେ। ଅନ୍ୟପକ୍ଷରେ ଆୟାରଲାଣ୍ଡ ଦଳ ମଧ୍ୟ ଏହି ସିରିଜକୁ ହାଲୁକା ଭାବରେ ନେବାକୁ ଚାହୁଁନାହିଁ। ସେମାନଙ୍କ ପାଖରେ କିଛି ଅଭିଜ୍ଞ ବୋଲର ଅଛନ୍ତି, ଯେଉଁମାନେ ଟି-20 କ୍ରିକେଟରେ ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଏହି କାରଣରୁ ପଲ୍ ଷ୍ଟର୍ଲିଂ ଏତେ ଆତ୍ମବିଶ୍ୱାସର ସହିତ ବୟାନ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ପଲ୍ ଷ୍ଟର୍ଲିଂଙ୍କ ବୟାନ ସତ ହେବ କି, ନା ବୈଭବ ସୂର୍ଯ୍ୟବଂଶୀ ନିଜ ବ୍ୟାଟ୍ ଦ୍ୱାରା ଏହାର ଜବାବ ଦେବେ? ଯଦି ବୈଭବ ପ୍ରଥମ ମ୍ୟାଚ୍ରେ ହିଁ ଅର୍ଦ୍ଧଶତକ କିମ୍ବା ଶତକ ମାରିଦିଅନ୍ତି, ତେବେ ଆୟାରଲାଣ୍ଡର ସମସ୍ତ ଯୋଜନା ଭାଙ୍ଗି ଯାଇପାରେ। ଆଉ ଯଦି ଆୟାରଲାଣ୍ଡ ବୋଲରମାନେ ସଫଳ ହୁଅନ୍ତି, ତେବେ ପଲ୍ ଷ୍ଟର୍ଲିଂଙ୍କ ବୟାନ ସଠିକ୍ ସାବ୍ୟସ୍ତ ହେବ। ଏହି ସିରିଜର ସବୁଠାରୁ ବଡ଼ ଆକର୍ଷଣ ହେବ ବୈଭବ ସୂର୍ଯ୍ୟବଂଶୀ ବନାମ ଆୟାରଲାଣ୍ଡର ବୋଲିଂ ଆକ୍ରମଣ ଏବଂ ଏହି ମୁକାବିଲା ଦେଖିବାକୁ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଅପେକ୍ଷା କରୁଛନ୍ତି। ତେବେ ବନ୍ଧୁଗଣ, ପଲ୍ ଷ୍ଟର୍ଲିଂଙ୍କ ଏହି ବଡ଼ ବୟାନ ଉପରେ ଆପଣଙ୍କ ମତ କ'ଣ? ବୈଭବ ସୂର୍ଯ୍ୟବଂଶୀ କି ତାଙ୍କ ବ୍ୟାଟ୍ ଦ୍ୱାରା ଜବାବ ଦେବେ, ନା ଆୟାରଲାଣ୍ଡର ଯୋଜନା ସଫଳ ହେବ? କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ନିଶ୍ଚୟ ଜଣାନ୍ତୁ।